ଚୈତି, ଆଲୋ ଚୈତି, ଆଲୋ ବେପାର ସଇଲା ନା ନାହିଁ ମ? ଇରେ ହେଇ, କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି, ସତେ ଯେମିତି ଆକାଶଟା ପୁରା ଛିଣ୍ଡି ପଡ଼ିବ ନା କଣ। ହେଲେ ମୋ ଘରଣୀ ରାଣୀଙ୍କର ବେପାର ଏଯାଏ ସରିନି। ବେପାର ସରିବ, ଭାଗବତ ଗୋସାଇ ମନ୍ଦିରକୁ ଯିବ, ସେଠି ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରି ତାପରେ ଯାଇ ଘରକୁ ଆସିବ। ଚୈତି, ଆଲୋ ଚୈତି।
କେଡ଼େ ଛାନିଆ ମଣିଷ କି, ମନ୍ଦିର ବେଡ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ।
ଆଚ୍ଛା,
ମୋର ତ ଇଚ୍ଛା ହଉଥିଲା ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କୁ ଦର୍ଶନ କରିଥାନ୍ତି, ତାପରେ ଯାଇ ଆସିଥାନ୍ତି।
ଆଚ୍ଛା, ଆଲୋ ଏ, ତତେ ମୁଁ କେତେ ଥର ମନା କରିନି କହିଲୁ, ତୁ ସେ ଭାଗବତ ଗୋସାଇ ମନ୍ଦିରକୁ ଯିବା କଥା ମନରେ କେବେ ପଶେଇବୁନି।
କାହିଁକି ଧରିବିନି? ନାଇଁ, କଣ ପାଇଁ ଧରିବିନି? ଆମେ ଛୋଟ ଜାତି ହେଲୁ ବୋଲି ଆମେ ମନ୍ଦିରକୁ ଗଲେ ଭାଗବତ ଗୋସାଇ ମନ୍ଦିର ଛାଡ଼ି ପଳେଇବେ ନା କଣ ବା?
ହେଇଟି ଦେଖିଲ ଭଲା, ଏ ପାଠ ଦି ଅକ୍ଷର ପଢିଛି ବୋଲି ମୁଁ ପଦେ କହିଲେ ମତେ 5 ପଦରେ ଜବାବ ଦବ। ଆଲୋ ଏ, ଆମେ ପରା ଅଜାତିଆ ଅଛୁଆ ମଣିଷ। ଆଲେ ଆମେ ମନ୍ଦିରକୁ ଛୁଇଁଲେ ମନ୍ଦିରଟା ମାରା ହେଇଯିବ ଲୋ। ଭାଗବତ ଗୋସାଇ ରାଗିବେ, ପଣ୍ଡା ସାଆନ୍ତେ ମନ୍ଦିରର ଆଉ ଥରେ ପ୍ରତିଷ୍ଠା କରେଇବେ, ଆମକୁ ନିଆଁ ପାଣି ବନ୍ଦ କରେଇଦେବେ। ଆଲୋ ଏ, ମନ୍ଦିରଟାକୁ ଛୁଇଁଲେ ଆଲୋ ମନ୍ଦିରଟା ଅପବିତ୍ର ହେଇଯିବ ଯେ।
ହଁ, ଆମେ ଯଦି ମନ୍ଦିର ଛୁଇଁ ଦେଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ କି ଛୁତି କିଛି ବି ନଥାଏ।
ଆଲୋ ଏ, ତତେ ମୁଁ ହାତ ଯୋଡୁଛି, ମୁଁ ତତେ ପାରିବିନି ଲୋ, ବୁଝିଲୁ?
ହଁ, ପାରିବନି?
ତତେ ମୁଁ ଜମା ପାରିବିନି।
ବୁଝିଲ, ମେଘ ପବନ ଆସିଲାଣି।
ଏଇ କେତେ ଜୋରେ ଦେଖୁଛୁ ଘଡ଼ଘଡ଼ି ମାରୁଛି, ଏଇଖିଣା ବର୍ଷାଟା ହବ। ଚାଲ ଚାଲ ଯିବା, ଚାଲ ଚାଲ ଚାଲ।
ନା ନା ନା, ମୁଁ ଘରକୁ ଯିବିନି, ମୁଁ ମନ୍ଦିରକୁ ଯିବି ଆଉ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଲୋ ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଲେ, କେତେ ନାୟକ ଜ୍ୟୋତିଷ ଆମ ଜାତକ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଦି ଜଣ ଆଉ କେବେ ବାପା ମା ଡାକ ଶୁଣିପାରିବାନି ଲୋ। ଆଲୋ ଏଇ, ଯେତେ ଦିନ ଯାଇ ହାତ ଗୋଡ଼ ଦିଟା ଚାଲୁଥିବ ସେତେ ଦିନ ଯାଏ ଏ ଗାଁ ଗାଁ ବୁଲି କୁଲା ବାଉଁଶିଆ ବିକ୍ରି କରି ଚଳିବା। ଆଉ ଯେତେବେଳେ ହାତ ଗୋଡ଼ ଅଚଳ ହେଇଯିବ ସେତେବେଳେ ଆମ ଚିନୁଟା ଅଛି ନା, ଆଲୋ ଆମ ଚିନୁ ଆମର ସେବା କରିବ। ଆଉ ମରିଗଲା ପରେ କାନ୍ଧରେ ବୋହିକି ମଶାଣିକି ନବ, ଆଉ ମୁହଁରେ ଟିକେ ନିଆଁ ଦେଇଦବ, ବାସ୍।
ହେଇଟି ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର ଏବେ ବି ବିଶ୍ୱାସ ଅଛି ଭାଗବତ ଗୋସାଇ ନିଶ୍ଚୟ ମୋ ଡାକ ଶୁଣିବେ ଆଉ ପୁଣି ଥରେ ମୋ କୋଳକୁ ପୂରେଇ ଦେବେ।
ଆଲୋ ଯାହା ନାହିଁ କରମେ ତାହା କି ମିଳିବ ଧରମେ। ଆଚ୍ଛା ହଉ, ଠିକ ଅଛି, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ବିଶ୍ୱାସ, ଏତେ ଭରସା, ଠିକ ଅଛି, ତୁ ଏଇଠୁ ଥାଇ ଭାଗବତ ଗୋସାଇଙ୍କି ଡାକ, ମୁଁ ଦେଖିବି ଭାଗବତ ଗୋସାଇ କେମିତି ତ ଡାକ ଶୁଣୁଛନ୍ତି। ଆଲୋ ଡାକୁନୁ।
ହେ ଭାଗବତ ଗୋସାଇ, ସତରେ ଯଦି ଏ ଚୈତି ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥିବ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ ଠାକୁରେ, ନିଶ୍ଚୟ ଶୁଣିବ ତମେ। ଏଉଠୁ କରୁଛି ମୁଁ ଦଣ୍ଡବତ।
ଆଲୋ ଏ ଚୈତି, ଆଲୋ ଗୋଟେ ଛୋଟ ପିଲା କାନ୍ଦିଲା ଭଳିଆ ଶୁଭୁଛି ନା କଣ? ଟିକେ କାନେଇଲୁ କାନେଇଲୁ।
ମଲା, ମନ୍ଦିରକୁ କେତେ ଲୋକ ଆସନ୍ତି, କାହା ଛୁଆ କାନ୍ଦେ, ତମେ କାହିଁକି ଛାନିଆ ହଉଛ କହିଲ?
ଆଲୋ ନା ନା, ମତେ ଲାଗୁଛି ଏଇ ଯୋଉ ଶବ୍ଦଟା ମନ୍ଦିର ପଛପଟ କିଆବୁଦା ନୁହଁ, ସେ କିଆବୁଦା ପାଖରୁ ଆସୁଛି ନା କଣ?
ହେଇଟି ଶୁଣ, ସତରେ ଛୁଆ କାନ୍ଦିଲା ଭଳି ଲାଗୁଛି। ଗଲ ଗଲ, ଦେଖିବ ଛୁଆଟା କୋଉଠି କାନ୍ଦୁଛି।
ହଉ ଠିକ ଅଛି, ମୁଁ ଯାଉଛି, ଏଇ ଗଲି ଆଉ ଆସିଲି, ତୁ ଏଇଠି ଥିବୁ, କୁଆଡେ ଜମା ଯିବୁନି।
ଶୀଘ୍ର ଆସିବ, ଜମା ଡେରି କରିବନି।
ହଁ ହଁ ହଁ।
ଯାଅ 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 ଯାଅ, ଜଲ୍ଦି ଆସିବ, କରିବନି। ହେ ଭାଗବତ ଗୋସାଇ, ଆଜି ଯାଇ ଏ ଚୈତି ତମକୁ କିଛି ବି ମାଗିନି, ଆଜି ଏତିକି ମାଗୁଛି ଠାକୁରେ, ତମ ପାଖରେ ଅଳି ବି କରୁଛି, ମୋ ଶୂନ୍ୟ କୋଳକୁ ଛୁଆଟିଏ ଦିଅ ଠାକୁରେ, ମୋ ଶୂନ୍ୟ କୋଳକୁ ତମେ ଛୁଆଟିଏ ଦିଅ। ଏଉଠୁ କରୁଛି ମୁଁ ଦଣ୍ଡବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଲୋ ଏ ଚୈତି, ଆଲୋ ଦେଖିଲୁ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରାହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଆଲୋ ଏ ଚୈତି, ଭାଗବତ ଗୋସାଇ ତ ଡାକ ଶୁଣିଛନ୍ତି ଲୋ। ଚୈତି ଦେଖିଲୁ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହବା ଭୟରେ ଏଇ ଛୋଟ ପିଲାଟାକୁ ଜନ୍ମ କରି ମନ୍ଦିର ପଛପଟ କିଆବୁଦା ମେଳକୁ ଫିଙ୍ଗି ଦେଇଛି। ଆଲୋ ଏ ହାଁଟା କରି ଅନେଇଛୁ କଣ ମ? ଆଲୋ ଆ ପାଖକୁ ଟିକେ ଆ, ତା କୋଳକୁ ଟିକେ ନେ।
ହେଇଟି ଦେଖିବଟି ଦେଖିବଟି, ସେଟା ପୁଅ ନା ଝିଅ?
ମୁଁ କେମିତି ଜାଣିବି? ଏ ନଉନୁ, ତୁ ନେଇକି ଦେ।
ହଁ,
ଆଲୋ ଆ ପାଖକୁ ଆ। ଏଇ ଦେଖିଲୁ ଦେଖିଲୁ, ସେଇଟା ପୁଅ ନା ଝିଅ?
ଝିଅଟେ।
ଝିଅଟା ବୋଲି ମନଟାକୁ ଦୁଃଖ କରିଦେଲୁ ନାଇଁ? ଆଲୋ ବୁଝିଲୁ, କନ୍ୟାଦାନ ଠାରୁ ମହତ ଦାନ ଆଉ ଏ ଦୁନିଆରେ ପରା କିଛି ନାହିଁ। ଆଲୋ ଜାଣିଛୁ, ସେଦିନ ରାଜା ଦଶରଥ ଯେତେବେଳେ ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ଯାଇ ଜନକ ରାଜ୍ୟରେ ପହଞ୍ଚିଲେ, ସେତେବେଳେ ସେ ରାଜା ଜନକଙ୍କୁ ହାତ ଯୋଡ଼ି କହିଲେ, ହେ ରାଜନ, ଆପଣ କନ୍ୟାଦାନ ଭଳି ମହତ ଦାନ କରି ପୁଣ୍ୟ ଅର୍ଜନ କରୁଛନ୍ତି, ଆପଣଙ୍କର ଏଇ ଦାନୀ ପଣିଆକୁ ମୁଁ ଏଉଠୁ ଦଣ୍ଡବତ ଜଣାଉଛି। ଆଲୋ ଏ ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ଲୋ, ବୁଝିଲୁ? ଆଲୋ କିଛି ନହେଲେ ବି ଏଇ ଝିଅଟା ଆମ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ତ ଗାଇବ,
ଭାଗବତ ଗାଇବ ନା?
ଆଉ ମୁହଁରେ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ
ଗଙ୍ଗା ଜଳ ଦବ? ହା କୃଷ୍ଣ ବୋଲି ଯାଉ ଯିବ।
ଯାଉ ଯିବ।
ମାଧବ ହେ ମାଧବ ମାଧବ କୃଷ୍ଣ ବୋଲି।
ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୋଉ ଫୁଲ କାହାର କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ